ସମୁଦ୍ରରେ ମାଛ ମାରିବା ମନା। ମାଛ ଧରିବା ଉପରେ କଟକଣା ଜାରି। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ। ସମୁଦ୍ରରେ ମାଛ ମାରିବା ଉପରେ କଟକଣା। ମତ୍ସ୍ୟ ବିଭାଗ ପକ୍ଷରୁ ସମୁଦ୍ରରେ ମାଛ ଧରା ନିଷେଧ ହୋଇଛି। ଏପ୍ରିଲ 15ରୁ ଜୁନ୍ 14 ପ୍ରାୟ 61 ଦିନ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଜାରି କରିଛନ୍ତି ମତ୍ସ୍ୟ ବିଭାଗ। ଗଞ୍ଜାମ ଜିଲ୍ଲାରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 61 ଦିନ ମଧ୍ୟରେ ସମସ୍ତ ପ୍ରକାରର ଟ୍ରଲର ଓ ସମସ୍ତ ପ୍ରକାର ଡଙ୍ଗା ଉପରେ ରୋକ ଲାଗିଛି। ଏହି ସମୟରେ ମାଛଙ୍କ ପ୍ରଜନନ ସମୟ ଏବଂ ସମୁଦ୍ର ଅଶାନ୍ତ ରହୁଥିବାରୁ ମାଛ ମାରିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥାଏ। ଏବେ ପୁଣି ଏହି ନିୟମ ହୋଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଜୀବିକା ବେଶ୍ ପ୍ରଭାବିତ ହୋଇଛି। ଏନେଇ କିଛି ସହାୟତା ଦାବି କରିଛନ୍ତି ମତ୍ସ୍ୟଜୀବୀ।
ଯେଉଁ ପ୍ରତିବର୍ଷ ଆମର 61 ଦିନ ଗୁଡ଼ା ବନ୍ଦ ହେଉଛି, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରୁନାହିଁ। ଯେଉଁ ବନ୍ଦ କରୁଛନ୍ତି ଏ 3 ମାସ, 61 ଦିନ, 2 ମାସ ଚିଲରା ସମସ୍ତେ ଆମେ ବାହାର ରାଜ୍ୟ ଯିବୁ, ଦାଦନ କଟିକିରି ଆସିବେ, ସେଠି ମୃତ୍ୟୁବରଣ କରିକି ରହୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଉଛି ସିନା, କିଛି କ୍ଷତିପୂରଣ ଆମକୁ ଯୋଗାଇ ଦେଉନାହାନ୍ତି। ଏ ଲାଗି ଆମେ ବହୁତ ଅସନ୍ତୁଷ୍ଟ ଅଛୁ।
ଆମେ 2 ମାସ ବନ୍ଦ ହେଇଗଲେ ଆମେ କେମିତି ଚଳିବୁ ଆଜ୍ଞା? ଆମେ କୋଉଠି ଗଲେ ମଧ୍ୟ କିଏ ରଖିବେନି, ଆମେ କେମିତି ବଞ୍ଚିବୁ?
ପରିବାର କେମିତି ପ୍ରତିପୋଷଣ କରିବେ, କେମିତି କ'ଣ ଭାବୁଛନ୍ତି?
ଆମେ କେମିତି, ଆମେ ଆମର ଦୃଶ୍ୟ କିଛି ନାହିଁ। ଆମର ମାଛ ମାରିବାକୁ ନ ଗଲେ ଆମର କିଛି ଦୃଶ୍ୟ ନାହିଁ।
ଗଞ୍ଜାମ ଉପକୂଳବର୍ତ୍ତୀ ଅଞ୍ଚଳରେ 27ଟି ସାମୁଦ୍ରିକ ଗାଁ ରହିଛି। ସରକାରଙ୍କ ନିର୍ଦ୍ଦେଶରେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଉଛି। ସାଗର ମିତ୍ର ଜରିଆରେ ସଚେତନତା ସହ ଗାଁ ଗାଁରେ ପୋଷ୍ଟର ଲଗାଯାଉଛି। ଏହି ପ୍ରଜନନ ହେଲେ ଆଗାମୀ ଦିନରେ ଅଧିକରୁ ଅଧିକ ମାଛ ମିଳିବ ବୋଲି ସାଗର ମିତ୍ର ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସଚେତନତା କରାଯାଉଛି। ଯଦି ସେମାନେ ବେନିୟମ ଭାବେ ସମୁଦ୍ରକୁ ମାଛ ମାରିବା ପାଇଁ ଯିବେ, ସେମାନଙ୍କ ଡଙ୍ଗାକୁ ଜବତ କରାଯିବ ବୋଲି ନିର୍ଦ୍ଦେଶ ରହିଛି।
ଆମର ୟୁନିଫର୍ମ ବ୍ୟାନ୍ ପିରିୟଡ଼ଟା ସମୟ ହେଉଛି ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 61 ଦିନ। ଆମର ଯେଉଁ ନିୟମ ଅଛି ଯେ 8.5 ମିଟର ଡଙ୍ଗା ଏବଂ ଇଞ୍ଜିନ୍ ନଥିବା ଡଙ୍ଗା ଯାକ ମାଛ ଧରିପାରିବେ। ଆଉ ଯେତିକି ଇଞ୍ଜିନ୍ ଡଙ୍ଗା ଅଛି ତାଙ୍କେ ମାଛ ପାରିପାରିବେ ନାହିଁ, କାରଣ ଏଇଟା ବନ୍ଦ ହେଇଛି, ମାଛ ପ୍ରଜନନ ହେବ ସମୟଟା ଏବଂ ସମୁଦ୍ର ଅଶାନ୍ତି ରହିବ।
ତେବେ ମାଛ ମାରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀଙ୍କ ପାଇଁ କଟକଣା ଲାଗିଥିବା ବେଳେ ଏହି 2 ମାସ ପରିବାର କିଭଳି ଚଳିବ ସେ ନେଇ ପ୍ରଶ୍ନ ଉଠିଛି। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।